ରାୟଗଡ଼ାର କଲ୍ୟାଣସିଂହପୁରରେ ଭିଡ଼ ହିଂସା। ପିଲାଚୋର ସନ୍ଦେହରେ ଦୁଇ ଜଣ ସ୍ୱେଚ୍ଛାସେବୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଯୁବତୀଙ୍କୁ ରାସ୍ତା ମଝିରେ ବିବସ୍ତ୍ର କରି ନିର୍ଯାତନା ଦିଆଯାଇଥିବା ଭଳି ସଂଗିନ ଅଭିଯୋଗ ବି ସାମ୍ନାକୁ ଆସିଛି। ଘଟଣାରେ ପୁଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ମାମଲାରେ କଲ୍ୟାଣସିଂହପୁର ପୁଲିସ ଏପର୍ଯ୍ୟନ୍ତ 16 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଗାମୀ ଦିନରେ ଗିରଫ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ଦେଇଛି ପୁଲିସ। ଘଟଣାକୁ ନେଇ ଥାନାରେ ଚାରୋଟି ଏତଲା ଦାୟର ହୋଇଥିବା ବେଳେ ପ୍ରାଥମିକ ତଦନ୍ତରୁ ପ୍ରାୟ 40ରୁ 50 ଜଣ ଏଭଳି ଘଟଣାରେ ସାମିଲ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ଗ୍ରାମ ବିକାଶ ସଂଗଠନ ପାଇଁ କାମ କରୁଥିବା ଗୁଜରାଟର ଅର୍ପିତ ସୁତାରିଆ ଏବଂ ଦିଲ୍ଲୀର ସୁମନ ଝା ଗୁଗୁଲ ମ୍ୟାପ୍ ସହାୟତାରେ ସ୍କୁଟି ଯୋଗେ କନ୍ଧମାଳର ଦାରିଙ୍ଗବାଡ଼ିରୁ କଳାହାଣ୍ଡିର ଥୁଆମୂଳ ରାମପୁର ବ୍ଲକକୁ ଯାଉଥିଲେ। ବାଟରେ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କାନ୍ଦୁଲଗୁଡ଼ା ଗାଁ ନିକଟରେ ସେମାନେ ରାସ୍ତା ପଚାରିବା ପାଇଁ ଅଟକିଥିଲେ। ସେଠାରେ ରଜ ଦୋଳି ଖେଳୁଥିବା ଛୋଟ ପିଲାମାନଙ୍କୁ ଦେଖି ସେମାନଙ୍କ ସହ ମିଶିବା ସହ ବିସ୍କୁଟ ବାଣ୍ଟିଥିଲେ। ଅଜଣା ଯୁବକ ପିଲାଙ୍କୁ ବିସ୍କୁଟ ବାଣ୍ଟୁଥିବା ଦେଖି ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପିଲା ଚୋର ଆସିଥିବା ଗୁଜବ ପ୍ରଚାର ହେବା ପରେ ଗାଁ ଲୋକ ଏକତ୍ରିତ ହୋଇ ଦୁଇ ସ୍ୱେଚ୍ଛାସେବୀଙ୍କୁ ଆକ୍ରମଣ କରିଥିଲେ। ଭୟରେ ସେମାନେ ସ୍କୁଟିରେ ପଳାଇବାକୁ ଚେଷ୍ଟା କରିଥିଲେ ବି ପଡ଼ିଯାଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରି ରକ୍ତାକ୍ତ କରିଥିଲେ। ଖବର ପାଇ କଲ୍ୟାଣସିଂହପୁର ଥାନା ପୁଲିସ ଏବଂ ସ୍ଥାନୀୟ ବାସିନ୍ଦା ବଳରାମ ବାଗ ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ କଲ୍ୟାଣସିଂହପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଉତ୍ତେଜନା ପ୍ରକାଶ ପାଇବାରୁ ରାୟଗଡ଼ା ଏସ୍ପି ରାଜପ୍ରସାଦ ଏବଂ ଏସ୍ଡିପିଓ ଗୌରହରି ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
के यहाँ पे एक्सपोजर विजिट के लिए गई थी, तो हम वापस आ रहे थे गूगल मैप के थ्रू, क्योंकि हम भी इधर नए हैं, इधर गूगल मैप के थ्रू आ रहे थे। तो हम जा रहे थे, जा रहे थे, आगे एक स्टॉप, मतलब आगे बहुत रास्ता खराब था, पानी था। तो एक भैया उधर से आ रहे थे, बोले थे मैं लोकल हूँ, आगे रास्ता खराब है, आगे मत जाओ। तो फिर हम लोग वापस आ रहे थे। जब आ रहे थे तो उन्होंने हमारा चाबी एकदम से स्कूटी से निकाल ली। फिर उन्होंने पूछा आईडी कार्ड, तो मेरे पास जो आईडी कार्ड था, मतलब जो आईडी हमें मिलता है वो दिखाया, उनको विश्वास नहीं हुआ। तो और लोग आए पीछे से बाइक रोक के और मुझे बहुत मारा, मेरे बाल खींचने लगे, मेरे कपड़े फाड़ दिए। फिर उसके बाद किसी तरीके से मुझे बचा के गाड़ी में बिठाया, फिर गाड़ी लेके पुलिस स्टेशन आए, फिर मुझे यहाँ लेके आए। अभी भी लोग सब, मुझे बहुत डर लग रहा है।
ଘଟଣାକୁ ନେଇ ରାୟଗଡ଼ା ଏସ୍ପିଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ରୁମର ମଙ୍ଗରିଂ ଇନସିଡେଣ୍ଟ ଅଛି, ତାକୁ ମାନେ ଦୁଇ ଜଣଙ୍କୁ ଲୋକାଲାଇଟ୍ସ ଯିଏ ଅଛନ୍ତି ତାଙ୍କୁ ଚାଇଲ୍ଡ ପିକର, ଚାଇଲ୍ଡ କିଡନାପର ଭାବରେ ଗୋଟେ ରୁମର ସ୍ପ୍ରେଡ୍ ହେଲା। ତା ଉପରେ ତାପରେ ତାଙ୍କୁ ଚେସ୍ କରିକି ତାଙ୍କର ସାଙ୍ଗେ ମାନେ ସ୍କଫଲ ହେଲା। ତ ତା ଇନସିଡେଣ୍ଟ ଉପରେ ଆମର ଏବେ ଯାଇ 16 ଜଣ ଆରେଷ୍ଟ ହେଇଛନ୍ତି। ନିହାତି ଯେତିକି ଜଣ ଏଇ ଇନସିଡେଣ୍ଟରେ ସମ୍ପୃକ୍ତ ଅଛନ୍ତି, ଯେତିକି ଜଣ ଇନଭଲ୍ଭ ଅଛନ୍ତି, ସମସ୍ତେ ହିଁ ମାନେ they will be taken to justice.